ଆଡ଼ଭୋକେଟ୍ ଜେନେରାଲଙ୍କ ନିଯୁକ୍ତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରାଜ୍ୟ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି ବିଜେଡି। ବିଜେଡି କହିଛି, ପ୍ରଥମ କ୍ୟାବିନେଟ୍ରେ ହିଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ସରକାର ନିଯୁକ୍ତି ଦେବା କଥା, କିନ୍ତୁ ହାଇକୋର୍ଟଙ୍କ ଭର୍ତ୍ସନା ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସରକାର ତାଙ୍କ ପକ୍ଷ ରଖୁନଥିବାରୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରୁନାହିଁ ବୋଲି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି କହିଛି, ଅତୀତରେ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ପାଇଁ ବିଜେଡି 7-6 ମାସ ପାଖାପାଖି ସମୟ ନେଇଥିଲା। ରଥଯାତ୍ରା ବନ୍ଦ କରିବାକୁ ହେଉ କି ଖଣି ମାଲିକଙ୍କ ଉପରେ ହୋଇଥିବା ଫାଇନ୍ ଛାଡ଼ କରିବା ମାମଲା କିମ୍ବା ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ ନ ହେବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ତତ୍କାଳୀନ ଏଜି। କିନ୍ତୁ ନ୍ୟାୟିକ ମାମଲାର ପରିଚାଳନା ପାଇଁ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ବିଜେପି କହିଛି।
କ୍ୟାବିନେଟ୍ର ପ୍ରଥମ ବୈଠକ ପରେ ହିଁ ଆଡ଼ଭୋକେଟ୍ ଜେନେରାଲଙ୍କର ନିଯୁକ୍ତି କରାଯାଏ, ସବୁବେଳେ କରାଯାଇଛି। ରାଜ୍ୟ ସରକାର କି ରାଜନୀତି କରୁଛନ୍ତି ଆମେ ଜାଣିନାହୁଁ। ମାସାଧିକ କାଳ ଗଲାଣି, ସରକାର ଶପଥ ନେଲେଣି, କିନ୍ତୁ ଯେତେବେଳେ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ହେଉନାହିଁ ସେତେବେଳେ ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି।
ଏଜି ନିଯୁକ୍ତି ପାଇଁ ସେମାନେ ମଧ୍ୟ 6 ମାସ ସମୟ ନେଇଥିଲେ ଅତୀତରେ। କହିପାରିବ ବିଜୁ ଜନତା ଦଳ ତାଙ୍କର ଏଜିର ରିଟର୍ଣ୍ଣସ କ'ଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ? କୋଉ କେସ୍ରେ, ଖଣି କେସ୍ରେ କୁହନ୍ତୁ, ପାଣି କେସ୍ରେ କୁହନ୍ତୁ, ଡାଲି କେସ୍ରେ କୁହନ୍ତୁ କି ଯେତେ ଯାହା ହେଇଛି, କୋଉ କେସ୍ରେ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଯାଇଥିଲେ ଏଜି। ତାହେଲେ କୋଉଥିପାଇଁ ଏଜି କ'ଣ ଓଡ଼ିଶା ପାଇଁ ନ୍ୟାୟ ଦେଇଛନ୍ତି? ତେଣୁ ଠିକ୍ ସମୟରେ ଏଜି ନିଯୁକ୍ତି ହେବେ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟହରା ନ ହଉ ବିଜୁ ଜନତା ଦଳ।